ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ସେକ୍ସ ରାକେଟ ଠାବ। ଦୁଇ ଦେହଜୀବୀଙ୍କ ସହ ଦୁଇ ଜଣ ଯୁବକ ଗିରଫ କରିଛି ବୀରମହାରାଜପୁର ପୋଲିସ। ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ବୀରମହାରାଜପୁର ଛକରୁ ଦୁଇ ଜଣ ଯୁବତୀଙ୍କ ସହ ଦୁଇ ଜଣ ଯୁବକ ସନ୍ଦେହରେ ଅଟକାଇଥିଲା ପୋଲିସ। ବ୍ୟବସାୟରେ ସମ୍ପୃକ୍ତ ଥିବା ଦୁଇ ଜଣ ଯୁବକ ସ୍ଥାନୀୟ ଜବଲପୁର ଗାଁର ଦୀପକ ମିଶ୍ର ଓ ସୁବଳୟାର ସୁରେଶ ମେହେର ହୋଇଥିବା ପୋଲିସ ସୂଚନା ଦେଇଛି। ପୋଲିସ ଏନେଇ ମାମଲା ରୁଜୁ କରି ଚାରି ଜଣଙ୍କୁ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। Bureau report, Nilachal news.